ସମୟ ସ୍ୱଳ୍ପ। ଯେତେ ମୋ ମା ମାନେ ବସିଛ, ଯେତେ ମୋ ବାପା ମାନେ ବସିଛ, ଯେତେ ଭାଇ ଭଉଣୀ ସମସ୍ତେ ବସିଛ, ଗୁରୁଜନ ବସିଛ, ଏ ଶିବ ଥାନରେ କିଛି ଯଦି ଦାନ ଦକ୍ଷିଣା କରିବ, ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନ ତୁମର ମଙ୍ଗଳ କରିବେ ରେ ବାବୁ, କରିବେ ରେ ବାବୁ, କରିବେ ରେ ବାବୁ। ଦିଅ ଦିଅ ଜନନୀ ଗୋ ଥାଏ ମୋର ଭିକା। ଏ ବାବୁ, ଏ ସତରେ କଣ ଏ ଗ୍ରାମରେ ଏତେ ନିଷ୍ଠୁର ମୋ ମା ମାଉସୀ ମାନେ ଅଛ? ଏ ଯୋଗୀ ପୁଅ ବହୁତ ବାଟ ପଥ ଶାନ୍ତ ହେଇ ଆସିଛି ରେ ଧନ। ଆଉ ଯୋଗୀ ଅଛି ଭିକ। ଯୋଗୀ
ଭିକ୍ଷା ନ ଦେଲେ ଯୋଗୀ ପୁଅକୁ କଣ ହୁଏ, ପଦଟେ ଦେଇ କହିଲ।
ଆଜ୍ଞା।
ହଁ, କୁହ। ନାଥେ, ମଞ୍ଚ ଗୀତ ପଦଟିଏ ଗାଆନ୍ତୁ, ଯୋଗୀଆଣିକୁ ଦି ପଦ ଡାକନ୍ତୁ।
ଆଜ୍ଞା।
ଏ ଧନ ସହଜ ପ୍ରଭାତ ସମୟ।
ୟା ପରେ କାଳା କାଲୁଣି ଏକା ବେଳେ ଆଇବ। ହଁ, ଡାକ।
ଆସ ପ୍ରିୟତମା।
ହ୍ୟାଲୋ।
ସାତ ଜନ୍ମରେ କଥା ଦେଇଥିଲ ସାତ ଜନ୍ମର ବାଟ ଚାଲିବା ପାଇଁ। ସାତ ଜନ୍ମର ଜନ୍ମ ହେଲ ଯାଇନାହିଁ, ଅଧା ବାଟରେ ଲକ୍ଷ୍ମୀ ହାତ ଛାଡ଼ିଦେଲ। କେଉଁଠି ରହିଲ ନାଥ? ତମେ କେଉଁଠି ରହିଲ ହେ ନାଥ? ତମ ବିନା ଏ ଅନାଥିନୀଟା ଅଜରି ଫେରି ଏ ଅଧା ଘାଟରେ ଓହ୍ଲେଇ ଆସିଛି, ସାଇ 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 ଭିକ ମାଗୁଛି। ହେ ଜଗତର ନାଥ ଜଗନ୍ନାଥ, ମୋ ନାଥକୁ ଯେଉଁଠି ରଖିଥାଅ ନା କାହିଁକି, ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ତୁମ ପତିତ ପାବନରେ ତାକୁ ଘୋଡ଼ାଇ ରଖିଥାଅ।
ଛୋଟିଆ ପ୍ରଶ୍ନଟିଏ ପଚାରନ୍ତୁ, ତାପରେ କଳି ଦି ପଦ ହେବେ। ଚାଲ।
ତୁମେ କେବେ ଅଟ ପୁଣି ଯୋଗୀ ପଚାରଇ ତତେ ପୁରାଣ ବାଣୀ। ପୁରାଣ ମଧ୍ୟରୁ ଆହା ବତାଇ ଦେବ। ଯୋଗୀ ଆଜି ତୁମ ପାଖେ ଧାରିବ। ରାବଣ କିପରି ହେବ ପାର୍ବତୀ ନାରୀ, ପାର୍ବତୀ ନାରୀ।
ପାର୍ବତୀ ନାତି କେମିତି ଏଇଆ ତ କୁହ।
ଏ ଧନ, ଦଶାନନ ରାବଣ ତାଙ୍କର ନାତି କିନ୍ତୁ ପାର୍ବତୀ ହେବେ ନାଇଁ?
ପାର୍ବତୀଙ୍କର।
ଦେଖନ୍ତୁ ଆଜ୍ଞା, ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ସ୍ତ୍ରୀ ହେଲେ କିଏ? ପାର୍ବତୀ। ପାର୍ବତୀଙ୍କର ପୁଅ ହେଲେ କିଏ? ଭଗବାନ ଗଣେଶ। ଗଣେଶଙ୍କର ପୁଅ ହଉଛି କିଏ ନେ ଗଜାନନ ଦଶାନନ ବୀର ସୁବାହୁ ରାବଣ ଦଶାନନ। ଯଦି ଗଣେଶଙ୍କର ପୁଅ ହେଲା କିଏ? ରାବଣ। ତାକୁ ମା କଣ ଲାଗିବ? ଆଇ ଲାଗିବ। କାହାର କଣ ଲାଗିବ? ସେ ମାଟି ଲାଗିବ।
କଳି ହେବ।
କିରେ କିଏ ରେ?